ସହିତ କିଛି ଏହିପରି ଭାବରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ, ଯେଉଁଟାକି ମୁଁ କରୁଛି ଏବେ। ଆଉ କ'ଣ କହିବି?
ଏଇ ଭିଡ଼ିଓ ମୁଁ ବନେଇ ନଥାନ୍ତି, କିନ୍ତୁ ଅଚାନକ ଭାବିଲି ଯେ ନାଇଁ, କିଛି ଗୋଟେ ଭିଡ଼ିଓ ଆଣିକି ଆସିବା ନିହାତି ଦରକାର।
ସ୍ୟାଡ୍ ମଧ୍ୟ ଅଛି, କାହିଁକିନା ଏତେ ବର୍ଷ କଷ୍ଟ କଲେଣି, ବୋଧେ ମୋ ଭିଡ଼ିଓସ୍ରେ କିଛି କମି ଅଛି, ମୋ ଚ୍ୟାନେଲରେ କିଛି କମି ଅଛି, ସେଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି, ଫୁଲ୍ ୱାଚ୍ କରୁନାହାନ୍ତି। ଯଦି ବି ଦେଖୁଛନ୍ତି, ଅଳ୍ପ ଟିକେ ୱାଚ୍ କରିକି ଛାଡ଼ି ଦେଉଛନ୍ତି। ତ ମୁଁ ଏଇଟା ମଧ୍ୟ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି କମି ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। Hi guys, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଆଉ କିଛି ଅଲଗା କଥା ସେୟାର କରିବି, ଯେଉଁଟାକି ମୁଁ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲି। ତ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବି। ତ ମୁଁ ଆପଣମାନଙ୍କ ସହିତ ଛାତ ଉପରକୁ ଯାଇ କଥା ହେଉଛି ପୁଣି ଥରେ।
ମୁଁ ଆଜି ଆପଣମାନଙ୍କ ସହିତ କିଛି ଏମିତି କଥା ସେୟାର କରିବି, ଯେଉଁଟା ମୁଁ ଚାହୁଁନଥିଲି ତ ସେୟାର କରିବା ପାଇଁ। ଆଜ୍ଞା ହଁ, କିନ୍ତୁ ସେୟାର କରିବାକୁ ପଡ଼ିବ। କିଛି ଏମିତି କଥା କହିବାକୁ ଚାହୁଁଛି, ନ କହିକି ରହିପାରୁନି। ତ ମୁଁ ଚାଲନ୍ତୁ ଉପରକୁ ଯାଇକି ଆପଣମାନଙ୍କ ସହିତ ସେ କଥା ସେୟାର କରୁଛି।
ତ ଫ୍ରେଣ୍ଡସ୍, ମୁଁ ଆସିକି ଛାତ ଉପରେ ପହଞ୍ଚି ସାରିଛି। ଆଜି ତ ସକାଳେ ବହୁତ ବେଶୀ ବର୍ଷା ହେଇଥିଲା, ତ ଏବେ କିନ୍ତୁ ବହୁତ ଜୋରସେ ଖରା ହେଉଛି, ସେଥିପାଇଁ ମୁଁ ଇଆଡ଼େ ଆଡ଼େ କିଛି କୁଆଡ଼େ ବୁଲି ପାରୁନି।
ବର୍ଷା ହେଇଥିବା କାରଣରୁ ଛାତ ଉପରେ ବହୁତ ସାରା ପାଣି ମଧ୍ୟ ଜମିଛି।
ତ ସେଥିପାଇଁ ମୁଁ ଯିବା ଆସିବା କରିପାରିବିନି କୁଆଡ଼େ। ଏଇଠି ଛିଡ଼ା ହେଇକି ଆପଣଙ୍କୁ କିଛି କଥା କହୁଛି, ତଳେ ତ କହିପାରିବିନି, କାହିଁକି ନା
ଗେଷ୍ଟ ଅଛନ୍ତି।
ସେଥିପାଇଁ ମୁଁ ଉପରକୁ ଆସିଛି ପୁଣି ଥରେ ଆଜି। ତ ମୁଁ ଏଇଟା କହୁଥିଲି, ସବୁବେଳେ ସବୁ ଜିନିଷଟା କହି ହୁଏନି। ମୁଁ କହିବାକୁ ଚାହୁଁନଥିଲି ଏ କଥାଟା, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି। ସେ ପୂର୍ବରୁ ଯେଉଁ ବ୍ଲଗ୍ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ବନେଇଥିଲି ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ଉପରେ, କିନ୍ତୁ ଏଇଟା ମୁଁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ଉପରେ ଏହିପରି ଭିଡ଼ିଓ ଆଣିକି ଆସିବି ଭାବିଥିଲି। ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେନି। ଆପଣ ଭାବୁଥିବେ, ୱାଚ୍ ଟାଇମ୍ କ'ଣ? ସବସ୍କ୍ରାଇବର୍ସ ତ ଆମେ ଜାଣିଛୁ କମ୍ପ୍ଲିଟ୍ ହେଲେ ଭିଡ଼ିଓ ବନାନ୍ତି, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ? ଆଜ୍ଞା ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼େ 1000 subscriber and 4000 watch time. 1000 subscribers ଆମର କମ୍ପ୍ଲିଟ୍ ହେଇସାରିଛି। ଆପଣ ପୂର୍ବ ବ୍ଲଗ୍ ଭିଡ଼ିଓରେ ଦେଖିଥିବେ, ଯେଉଁଟାକି ମୋର ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ ଥିଲା, ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିଥିଲି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ଖୁସିରେ ଗୋଟେ ଭିଡ଼ିଓ। ଏବଂ 4000 ୱାଚ୍ ଟାଇମ୍ କଥା ରହିଲା, 4000 ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇନି ଏବେ ଯାଏଁ। ଆଜ୍ଞା ହଁ, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି ମୋ ଚ୍ୟାନେଲ୍କୁ, କିନ୍ତୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ତ ମୁଁ ଏଇଟା ଆପଣଙ୍କୁ କହୁଥିଲି, ସବସ୍କ୍ରାଇବର୍ସ ଆପଣ କମ୍ପ୍ଲିଟ୍ କରିଦେଲେ, ମୋତେ ଏତେ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ଆଜି ମୁଁ 1.13K ପାଖରେ ପହଞ୍ଚିଛି କେବଳ ଆପଣମାନଙ୍କ ପାଇଁ, କିନ୍ତୁ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ଯେଉଁଟାକି ନିହାତି ଦରକାର। ତ ସେଥିପାଇଁ ମୁଁ କହୁଥିଲି ଆପଣଙ୍କୁ, ଏଇଟା ଆପଣ ରିକ୍ୱେଷ୍ଟ ବି ଭାବିପାରନ୍ତି ଯେ ଯେତେବେଳେ ବି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେଥିପାଇଁ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ମୋ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି। କିନ୍ତୁ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛି, ଆପଣଙ୍କୁ ଯେଉଁ ଭିଡ଼ିଓଟା ଦରକାର, ଆପଣମାନଙ୍କୁ ଯଦି ଆପଣଙ୍କୁ ଠିକ୍ ଲାଗିଲା ଯେ ହଁ, ଏଇ ଭିଡ଼ିଓଟା ମୋର ଦରକାର ଥିଲା, ମ୍ୟାଡ଼ାମ୍ ସେଇ ଉପରେ ଭିଡ଼ିଓ ଆଣିକି ଆସିଲେ, ତ ସେଇ ଭିଡ଼ିଓକୁ ଆପଣ ଦୟାକରି ଫୁଲ୍ ୱାଚ୍ କରିବେ ଲାଷ୍ଟ ଯାଏଁ, ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଆଉ ମୁଁ ଚାହେଁ ଯେ ୱାଚ୍ ଟାଇମ୍ ଟିକେ ଜଲ୍ଦି କମ୍ପ୍ଲିଟ୍ ହେଉ, ଯାହାଦ୍ୱାରା କ'ଣ ମୁଁ କରିବି, ମୋ ଚ୍ୟାନେଲ୍ ପାଇଁ କିଛି ଇମ୍ପ୍ରୁଭମେଣ୍ଟ କରିପାରିବି। ସେଇଟା ଆପଣଙ୍କୁ ମୋ ଭିଡ଼ିଓରେ କନେକ୍ଟ ହେଇସାରିଛନ୍ତି ଆପଣମାନେ, ଯେଉଁମାନେ ବି ହେଇଛନ୍ତି ସେମାନଙ୍କୁ ମୁଁ କହୁଛି, ଯେଉଁମାନେ ବି ହେଇନାହାନ୍ତି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦ୍ୱାରା ମୁଁ ମୋ ଚ୍ୟାନେଲରେ କିଛି ନୂଆ କରିପାରିବି, କିଛି ନୂଆ କରିବାକୁ ଚାହୁଁଛି, ଯେଉଁଟାକି ଆପଣ ଜାଣିବେ ମୋ ଚ୍ୟାନେଲ୍ ତ ଆପଣ ରହୁଛନ୍ତି, ଯେଉଁଟାକି ଆପଣ ଜାଣିବେ ଯେ ମୁଁ କ'ଣ ମୋ ଚ୍ୟାନେଲ୍ ପାଇଁ କିଛି ନୂଆ କରିବି, କ'ଣ କ'ଣ ମୁଁ କରିପାରିବି। ଆଜ୍ଞା ହଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଜଲ୍ଦି ଜଲ୍ଦି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଆପଣମାନେ ମୋତେ ଭଲ ପାଉଛନ୍ତି, ତ ଆପଣମାନଙ୍କ ଠାରୁ ମୁଁ ଭଲ ପାଇବା ଆହୁରି ବେଶୀ ଚାହୁଁଛି। ତ ମୁଁ କହୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଆହୁରି ବେଶୀ ସେୟାର କରନ୍ତୁ, ଅଲଗା ଅଲଗା ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନଙ୍କୁ ବି ଏଇ କଣ୍ଟେଣ୍ଟ, ମୁଁ ଯେଉଁ କଣ୍ଟେଣ୍ଟ ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓ ସବୁ ସେ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମୋ ଭିଡ଼ିଓ ଦେଖିବା ଦ୍ୱାରା ମୋ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ଆଜ୍ଞା ହଁ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ମୁଁ ମୋ ଭିଡ଼ିଓ ପାଇଁ କିଛି ନୂଆ କରିପାରିବି, ଆପଣମାନଙ୍କ ପାଇଁ କିଛି ନୂଆ କରିପାରିବି, ଯେଉଁଟାକି ମୁଁ ଚାହୁଁଛି, ହୃଦୟରୁ ଚାହୁଁଛି।
ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ପଡ଼ିବ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ, ଯାହାଦ୍ୱାରା ମୋ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ। ଆଜ୍ଞା ହଁ, ତ ଆପଣ ଏଠି ଦେଖିପାରୁଥିବେ ଯେ ଛାତ ଉପରେ କେତେ ସାରା ପାଣି ଜମିଛି ବର୍ଷା କାରଣରୁ। ଆଜି ସକାଳୁ ବହୁତ ଜୋରସେ ବର୍ଷା ହେଇଛି, କାଲି ବି ବହୁତ ଜୋରସେ ବର୍ଷା ହେଇଥିଲା। ତ ଖରା ମଧ୍ୟ ବହୁତ ଜୋରସେ ହେଉଛି, ତ ସେଥିପାଇଁ ମୁଁ ଇଆଡ଼େ କୁଆଡ଼େ ଯାଇପାରୁନି। ଖରା ବହୁତ ଜୋରସେ ହେଉଛି, ତ ବର୍ଷା ବି ବହୁତ ଜୋରସେ ହେଇଛି, ପାଣି ବି ଜମିଛି, ସେଥିପାଇଁ ବି ମୁଁ କୁଆଡ଼େ ଯାଇପାରୁନି। ତ ମୁଁ ଏଇଟା କହୁଥିଲି ଯେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସ୍ନେହ କରୁଛନ୍ତି, ଏତେ ଆଦର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ଭଲ ପାଉଛନ୍ତି ବୋଲି ତ ସବସ୍କ୍ରାଇବ୍ କରୁଛନ୍ତି ନା, ସପୋର୍ଟ କରୁଛନ୍ତି ବୋଲି ତ ସବସ୍କ୍ରାଇବ୍ କରୁଛନ୍ତି ନା। ତ ମୁଁ ଏଇଟା କହୁଥିଲି, ୱାଚ୍ ଟାଇମ୍ ବି ବହୁତ ବଡ଼ ରୋଲ୍ କରେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନଙ୍କର ଅଛି। ତ ୱାଚ୍ ଟାଇମ୍ ସେତେବେଳେ କମ୍ପ୍ଲିଟ୍ ହେବ ଯେତେବେଳେ ଲୋକମାନେ ଫୁଲ୍ ୱାଚ୍ କରିବେ ଭିଡ଼ିଓକୁ। ତ ମୋର ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି ଚ୍ୟାନେଲ୍, କିନ୍ତୁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। ତ ମୁଁ ଚାହୁଁଛି ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବର୍ ଯେମିତି କମ୍ପ୍ଲିଟ୍ କଲେ, ଜଲ୍ଦି ଜଲ୍ଦି ତ ନୁହଁ, ବହୁତ ଟାଇମ୍ ଲାଗିଲା, ତ ଫିର୍ ବି ଯାହା ବି ହଉ ଆପଣ କମ୍ପ୍ଲିଟ୍ କରେଇଦେଲେ ମୋର ୱାଚ୍ ଟାଇମ୍ ସବସ୍କ୍ରାଇବର୍ସକୁ। ତ ସେମିତି ମୁଁ ଭାବୁଛି ଯେ ଆପଣ ୱାଚ୍ ଟାଇମ୍ ମଧ୍ୟ ମୋର କମ୍ପ୍ଲିଟ୍ କରେଇ ଦିଅନ୍ତୁ। ମୁଁ ଚାହେଁ ବହୁତ ଆଗକୁ ଯିବାକୁ। ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦ୍ୱାରା ନା ମୁଁ ମୋ ଚ୍ୟାନେଲ୍ରେ କିଛି ନୂଆ କରିବି, ନୂଆ କରିବାକୁ କିଛି ଚାହୁଁଛି। ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦ୍ୱାରା ନୂଆ କିଛି ଆପଣ ଦେଖିପାରିବେ, ମୋ ଚ୍ୟାନେଲ୍ରେ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିଥିବେ। ବହୁତ ସାରା କଥା ଅଛି ଯେଉଁଟାକି ଆପଣ ମୋ ଚ୍ୟାନେଲ୍ରେ ଦେଖିବାକୁ ଚାହୁଁଛନ୍ତି, କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ମୁଁ ଆଣିକି ଆସିପାରୁନି ମୋ ଚ୍ୟାନେଲ୍ରେ। କିନ୍ତୁ ମୁଁ ପ୍ରମିସ୍ କରୁଛି ଯେବେ ମୋର 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ ନା, ତାପରେ କିଛି ଦିନ ପରେ ମୋ ଚ୍ୟାନେଲ୍ରେ କିଛି ନା କିଛି ମୁଁ ନୂଆ ଆଣିକି ଆସିବି। ମୁଁ ଏମିତିରେ ତ ବାହାରକୁ କୁଆଡ଼େ ଯାଇନି ବୁଲାବୁଲି କରିବାକୁ, ବେଶୀ ଘରେ ରହେ ମ୍ୟାକ୍ସିମମ୍ ଟାଇମ୍। ତ ମୁଁ ବାହାରକୁ ଯାଇକି ନହେଲେ ବ୍ଲଗ୍ ବି ବନେଇ ପାରିଥାନ୍ତି, କିନ୍ତୁ ମୁଁ ଛାତ ଉପରକୁ ପୁଣି ଆସିକି ବ୍ଲଗ୍ ଭିଡ଼ିଓ ବନେଇଲି। ସେଥିପାଇଁ ଆପଣ ପ୍ଲିଜ୍ କିଛି ଭାବିବେନି ଯେ ପୁଣି ଛାତ ଉପରକୁ ପଳେଇ ଆସିଲା, ପୁଣି ଏଇନେ ବକ୍ ବକ୍ ହେବ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଛି ତେବେ ନିଶ୍ଚିତ ଭାବରେ ଶୁଣନ୍ତୁ, ନହେଲେ ଆପଣ ମୋ ଭିଡ଼ିଓକୁ ସ୍କିପ୍ ମଧ୍ୟ କରିପାରନ୍ତି। କିନ୍ତୁ ମୁଁ ସବସ୍କ୍ରାଇବର୍ସମାନଙ୍କ ସହିତ କିଛି ଏହିପରି ଭାବରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ, ଯେଉଁଟାକି ମୁଁ କରୁଛି ଏବେ। ଆଉ କ'ଣ କହିବି, ବାସ୍ ଏତିକି ମୁଁ ଚାହୁଁଛି ଆପଣମାନଙ୍କ ଠାରୁ। ଆପଣ ଏଇଟା ରିକ୍ୱେଷ୍ଟ ବି ଭାବିପାରନ୍ତି ଯେ ମୁଁ 4000 ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରେଇ ଦିଅନ୍ତୁ। କାହାକୁ ମୁଁ ପର୍ସନାଲ୍ ସେୟାର କରିକି ବହୁତ ସାରା ସେୟାର କରିକି କହିବାକୁ ଚାହୁଁନି। ଏହିପରି ଭାବରେ ମୁଁ ଜଣାଇବାକୁ ଚାହୁଁଛି ଯେ ସବସ୍କ୍ରାଇବର୍ ଯେମିତି ଆପଣ କମ୍ପ୍ଲିଟ୍ କଲେ, ମୋ ସବସ୍କ୍ରାଇବର୍ସମାନଙ୍କୁ କହୁଛି, ମୋ ଭିଉଅର୍ସମାନଙ୍କୁ କହୁଛି, ସବସ୍କ୍ରାଇବର୍ସ ଆପଣ ଯେମିତି କମ୍ପ୍ଲିଟ୍ କଲେ ସେମିତି ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି, କିଛି ନୂଆ ଦେଖିବାକୁ ମିଳିବ ଆପଣଙ୍କୁ ମୋ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ବନେଇ ନଥାନ୍ତି, କିନ୍ତୁ ଅଚାନକ ଭାବିଲି ଯେ ନାଇଁ, କିଛି ଗୋଟେ ଭିଡ଼ିଓ ଆଣିକି ଆସିବା ନିହାତି ଦରକାର, କାହିଁକିନା ପୂର୍ବ ଭିଡ଼ିଓରେ ଆପଣ ମାନେ ବେଶୀ ଭିଉଅର୍ସ ତ ଯାଇନଥିଲେ, କିନ୍ତୁ ଯେତିକି ବି ଯାଇଥିଲେ ମୁଁ ଖୁସି ଅଛି, କାହିଁକିନା ପୂର୍ବରୁ ବହୁତ ଜଲ୍ଦି ମୋର ଏତେ ଭିଉଅର୍ସ ଯାଆନ୍ତିନି, ବହୁତ ସ୍ଲୋ ମୁଁ ଗ୍ରୋ କରିଛି, ଏବେ ଯାଏଁ ବି ବହୁତ ସ୍ଲୋ ବି ମୁଁ ଚାଲିଛି ମୋ ଚ୍ୟାନେଲ୍। ତ ମୁଁ ଏଇଟା କହୁଥିଲି ଯେ ଆପଣମାନେ ମୋତେ ଏହିପରି ଭାବରେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସେ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ହ୍ୟାପି ଅଛି ସେଥିପାଇଁ, ଏବଂ ମୁଁ ଆଗକୁ ଆପଣମାନଙ୍କ ସହିତ ଏହିପରି ଭାବରେ ବ୍ଲଗ୍ ଭିଡ଼ିଓ ସେୟାର କରିବି। ବାହାରକୁ ଯାଇକି ବେଶୀ ବୁଲାବୁଲି କରେନି, ମୁଁ କହି ତ ଥିଲି। ତ ମୁଁ ଯିବି ବୁଲାବୁଲି କରିବାକୁ କୁଆଡ଼େ, ବ୍ଲଗ୍ ଭିଡ଼ିଓ ସେୟାର କରିବି, ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ସାରା thanks କହିବାକୁ ଚାହୁଁଛି। ଏମିତି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସିପାରିବି। ବହୁତ ସାରା ଆଗକୁ ବ୍ଲଗ୍ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଫ୍ୟୁଚର୍ରେ ମୁଁ ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ଖୋଲିପାରେ, କିନ୍ତୁ ଏବେ ନୁହଁ। ମୋତେ ପ୍ରଥମେ ଏଇ ଚ୍ୟାନେଲ୍ରେ ସକ୍ସେସ୍ ହେବାର ଅଛି, ତାପରେ ମୁଁ ଅଲଗା କେଉଁ ଚ୍ୟାନେଲ୍ କଥା ଭାବିବି। ପ୍ରଥମେ ଏଇ ଚ୍ୟାନେଲ୍କୁ ମୁଁ ସକ୍ସେସ୍ କରିବା ପାଇଁ ଚାହୁଁଛି। ଆଉ ଗୋଟେ କଥା, ଏଇଟା Natural Beauty in Odia channel ଏବଂ Natural Beauty in Hindi channel ମଧ୍ୟ ମୋର ଗୋଟେ ଅଛି, ଯେଉଁଟାରେ ଏହି କଣ୍ଟେଣ୍ଟ ଅପଲୋଡ଼ ହୁଏ, ଏହି ଭିଡ଼ିଓ ଅପଲୋଡ଼ ହୁଏ, କିନ୍ତୁ ଲାଙ୍ଗୁଏଜ୍ ହିନ୍ଦୀ ଥାଏ। ତ ଯଦି ଆପଣ ହିନ୍ଦୀରେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ନ୍ୟାଚୁରାଲ୍ ବ୍ୟୁଟି ଇନ୍ ହିନ୍ଦୀ ୟୁଟ୍ୟୁବରେ ସର୍ଚ୍ଚ ମାରିବେ, ଆସିବ ମୋ ଭିଡ଼ିଓ, ସେଠି ଯାଇକି ଏହି କଣ୍ଟେଣ୍ଟକୁ, ଏହି ଭିଡ଼ିଓକୁ ଆପଣ ହିନ୍ଦୀରେ ଦେଖିପାରିବେ। ତ ଯେଉଁମାନେ ବି ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଓଡ଼ିଆରେ ଭିଡ଼ିଓ ବନାଏ ଏବଂ ହିନ୍ଦୀରେ ଯଦି ଆପଣ ଏହି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଦେଖିପାରିବେ ନ୍ୟାଚୁରାଲ୍ ବ୍ୟୁଟି ଇନ୍ ହିନ୍ଦୀ ମାରିକି। ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେବି। ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ନ୍ୟାଚୁରାଲ୍ ବ୍ୟୁଟି ଇନ୍ ହିନ୍ଦୀ ଚ୍ୟାନେଲରେ ପହଞ୍ଚି ପାରିବେ ଏବଂ ସେଠି ଭିଡ଼ିଓ ମଧ୍ୟ ଦେଖିପାରିବେ। ମୁଁ ଯେତିକି ଖୁସି ହେଇଥିଲି ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେବା ଦ୍ୱାରା, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦ୍ୱାରା ମଧ୍ୟ ମୁଁ ସେତିକି ବେଶୀ ଖୁସି ହେବି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ୱାଚ୍ ଟାଇମ୍ କେବେ କମ୍ପ୍ଲିଟ୍ ହେବ ଏବଂ ବହୁତ ସ୍ୟାଡ଼୍ ମଧ୍ୟ ଅଛି, କାହିଁକିନା ଏତେ ବର୍ଷ କଷ୍ଟ କଲେଣି, ବୋଧେ ମୋ ଭିଡ଼ିଓସ୍ରେ କିଛି କମି ଅଛି, ମୋ ଚ୍ୟାନେଲରେ କିଛି କମି ଅଛି, ସେଥିପାଇଁ ମୋ ଭିଡ଼ିଓ ଦେଖୁନାହାନ୍ତି, ଫୁଲ୍ ୱାଚ୍ କରୁନାହାନ୍ତି। ଯଦି ବି ଦେଖୁଛନ୍ତି, ଅଳ୍ପ ଟିକେ ୱାଚ୍ କରିକି ଛାଡ଼ି ଦେଉଛନ୍ତି। ତ ମୁଁ ଏଇଟା ମଧ୍ୟ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି କମି ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଇମ୍ପ୍ରୁଭ୍ କରିପାରିବି ମୋ ଭିଡ଼ିଓକୁ। ଆପଣ ଯଦି ବି କିଛି ବି କମି ଅଛି, ମୋ କଥା କହିବାରେ କିଛି କମି ରହୁଛି କି ମୋ ଭିଡ଼ିଓରେ କିଛି କମି ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଆପଣଙ୍କ ଠାରୁ ବେଶୀ ଭଲସେ କେହି ଜଣାଇ ପାରିବେନି ସେ କଥା। ମୋ ଭିଡ଼ିଓରେ କ'ଣ କମି ରହୁଛି, ସେଇଟା ଆପଣ ମୋତେ ଜଣେଇଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। କାହିଁକିନା ମୁଁ ଚାହେଁ ଭିଡ଼ିଓରେ କ୍ଲିକ୍ କରିବେ କିଏ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ବି ଦେଖିନଥିବେ, ଛାଡ଼ିଦେବେ, ଏଇଟା ମୋତେ ଜମା ବି ଭଲ ଲାଗେନି। ତ ମୁଁ ସେଥିପାଇଁ କହୁଛି, କ'ଣ କମି ଅଛି, ଆପଣ କ'ଣ ପାଇଁ ମୋ ଭିଡ଼ିଓ ଫୁଲ୍ ୱାଚ୍ କରୁନାହାନ୍ତି, ସେ ଉପରେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତାକୁ ସୁଧାରିବି। ତ ବାସ୍ ଏତିକି କହିବାକୁ ଚାହୁଁଥିଲି। ଜଲ୍ଦି ଜଲ୍ଦି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। ୱାଚ୍ ଟାଇମ୍ ଉପରେ ଏଇ ଭିଡ଼ିଓଟା ଥିଲା ଆଜି। ତ ଜଲ୍ଦି ଜଲ୍ଦି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଆପଣଙ୍କୁ କିଛି ନୂଆ ଦେଖିବାକୁ ମିଳିବ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଏହିପରି ଭଲ ପାଇବା ଦେଇ ରୁହନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.